ଶ୍ରମିକକୁ ସାହାଯ୍ୟ କରିବା ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଏହିପରି ଲୋକ ବିକାଶ କରିପାରିବେ। ଯେଉଁଥିପାଇଁ 2023 ମସିହା ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ସିଲେଇ ମେସିନ୍ ଯୋଜନା ଆରମ୍ଭ କରିଥିଲେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହି ଯୋଜନା ମାଧ୍ୟମରେ 18 ପ୍ରକାର ଶ୍ରମିକ ଲାଭ ପାଇବେ। ଉଭୟ ପୁରୁଷ ଏବଂ ମହିଳା ଯେଉଁମାନେ ଟେଲରିଂ କାମ କରନ୍ତି, ଏକ ମାଗଣା ସିଲେଇ ମେସିନ୍ ପାଇଁ ସେମାନଙ୍କୁ 15,000 ଟଙ୍କା ମଧ୍ୟ ଦିଆଯାଏ। ଏହି ଟଙ୍କା ସହିତ ସେମାନେ ଏକ ସିଲେଇ ମେସିନ୍ କିଣି ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଦେଶର ପ୍ରଧାନମନ୍ତ୍ରୀ 17 ସେପ୍ଟେମ୍ବର 2023ରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ସିଲେଇ ମେସିନ୍ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଆରମ୍ଭ କରିବା ମୂଳ ଉଦ୍ଦେଶ୍ୟ ଥିଲା, ଏହି ସ୍କିମ୍ ମାଧ୍ୟମରେ ଶ୍ରମିକ ଶ୍ରେଣୀର ଲୋକଙ୍କୁ ମାଗଣା ସିଲେଇ ମେସିନ୍ ପାଇଁ ଟଙ୍କା ଯୋଗାଇବା, ଯୋଗ୍ୟ ପ୍ରାର୍ଥୀଙ୍କୁ ସମ୍ପୂର୍ଣ୍ଣ ମାଗଣା ତାଲିମ ଦେବା ସହିତ ପ୍ରତିଦିନ 500 ଟଙ୍କା ରାଶି ପ୍ରଦାନ କରାଯିବ। ଏହି ଯୋଜନାରେ ଲାଭ ସବୁଠାରୁ ଦୁର୍ବଳ ଏବଂ ଅର୍ଥନୈତିକ ଦୁର୍ବଳ ନାଗରିକ ପାଇଁ ହେବ, ଯେଉଁମାନେ ଦାରିଦ୍ରତା କାରଣରୁ ପାଦରେ ଠିଆ ହେବାକୁ ଅସମର୍ଥ ଏବଂ ଏହି କାରଣରୁ ସେମାନଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ ହୋଇଥାଏ। ଏହି ଯୋଜନା ଆରମ୍ଭ କରି ସରକାର 15 ଦିନ ମାଗଣା ତାଲିମ ଏବଂ ସିଲେଇ ମେସିନ୍ କିଣିବା ପାଇଁ 15,000 ଟଙ୍କା ସହାୟତା ମଧ୍ୟ ପ୍ରଦାନ କରିବେ। ଯଦି ଆପଣ ମଧ୍ୟ ଏହି ଯୋଜନାରେ ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆପଣମାନେ ଆବେଦନ ଫର୍ମ ଦାଖଲ କରିବା ପୂର୍ବରୁ ଆପଣଙ୍କୁ ଆପଣଙ୍କର ଯୋଗ୍ୟତା ଯାଞ୍ଚ କରିବାକୁ ପଡ଼ିବ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଆବେଦନକାରୀ 18 ବର୍ଷରୁ ଅଧିକ ହେବା ଜରୁରୀ। ଏହି ଯୋଜନା କେବଳ ଭାରତର ଦେଶବାସୀଙ୍କ ପାଇଁ। ତେଣୁ ଯଦି ଆପଣ ଭାରତୀୟ ସ୍ଥାୟୀ ବାସିନ୍ଦା, ତେବେ ଆପଣ କେବଳ ହିଁ ଏହି ଯୋଜନାରେ ଆବେଦନ କରିପାରିବେ। ଏହି ଯୋଜନା ମାଧ୍ୟମରେ 18 ପ୍ରକାରର ଶ୍ରମିକ ଲାଭ ପାଇବେ। ଉଭୟ ପୁରୁଷ ଏବଂ ମହିଳା ଯେଉଁମାନେ ଟେଲରିଂ କାମ କରନ୍ତି, ଏକ ମାଗଣା ସିଲେଇ ମେସିନ୍ ପାଇଁ ସେମାନଙ୍କୁ 15,000 ଟଙ୍କା ଦିଆଯାଏ। ଏହି ଟଙ୍କା ସହିତ ସେମାନେ ଏକ ସିଲେଇ ମେସିନ୍ କିଣି ନିଜର ବ୍ୟବସାୟ ଆରମ୍ଭ କରିପାରିବେ।